ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 24 ଜାନୁଆରୀ 2026, ଶନିବାର। ଆସନ୍ତୁ ଜାଣିବା ଆଜି ଦିନର ପାଣିପାଗର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହଠାତ୍ ବଦଳିଲା ପାଗ, ରାଜଧାନୀ ସମେତ କିଛି ସ୍ଥାନରେ ବର୍ଷା, ଆହୁରି ବର୍ଷିବ ବୋଲି ସତର୍କ କରାଇଲା ପାଣିପାଗ ବିଭାଗ। ଦିଲ୍ଲୀ, ଏନ୍ସିଆର୍, ହରିୟାଣା ଏବଂ ରାଜସ୍ଥାନରେ ପାଗ ହଠାତ୍ ପରିବର୍ତ୍ତନ ଆସିଛି। ବାୟନ ନରେଲ ଏବଂ ରୋହିଣୀରୁ ବାହାଦୁରଗଡ଼, ରୋହତକ ଏବଂ କୋଟପୁଟଲି ପର୍ଯ୍ୟନ୍ତ ପ୍ରବଳ ଝଡ଼ ପବନ ବହିଛି। ଆକାଶ ମେଘୁଆ ରହିଛି ଏବଂ କିଛି ସ୍ଥାନରେ ହାଲୁକା ବର୍ଷା ହେଉଛି। ପାଣିପାଗ ବିଭାଗ ମଧ୍ୟ ଝଡ଼ ଏବଂ ବିଜୁଳି ବର୍ଷାର ପୂର୍ବାନୁମାନ କରିଛି। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହୁଛି। ପାଣିପାଗ ବିଭାଗ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି। ଦିଲ୍ଲୀ ଅଞ୍ଚଳରେ ହାଲୁକା ବର୍ଷା। ଦିଲ୍ଲୀ, ଏନ୍ସିଆର୍, ହରିୟାଣା ଏବଂ ରାଜସ୍ଥାନରେ ପାଗ ହଠାତ୍ ପରିବର୍ତ୍ତନ ଆସିଛି। ଆକାଶ ମେଘୁଆ ରହିଛି ଏବଂ କିଛି ସ୍ଥାନରେ ହାଲୁକା ବର୍ଷା ହେଉଛି। ପାଣିପାଗ ବିଭାଗ ମଧ୍ୟ ଝଡ଼ ଏବଂ ବିଜୁଳି ବର୍ଷାର ପୂର୍ବାନୁମାନ କରିଛି। ସକାଳଠାରୁ ଅପରାହ୍ନ ପର୍ଯ୍ୟନ୍ତ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ବିଚ୍ଛିନ୍ନ ଅଞ୍ଚଳରେ ମଧ୍ୟ ବର୍ଷା ହୋଇଛି। ଘଡ଼ଘଡ଼ି ଏବଂ ବିଜୁଳି ମାରିବାର ସମ୍ଭାବନା ଅଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ମଧ୍ୟାହ୍ନ ପ୍ରାୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ନେଇକି ମଧ୍ୟ ସମ୍ଭାବନା ରହିଥିଲା। ସନ୍ଧ୍ୟାରେ ହାଲୁକା କୁହୁଡ଼ି ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଭାରତରେ ପାଗ କିପରି ରହିବ, ଆସନ୍ତୁ ଜାଣିବା। ଏହି ସମୟରେ ଉତ୍ତର ପଶ୍ଚିମ ଭାରତ ସମେତ ଅଞ୍ଚଳରେ ବିଚ୍ଛିନ୍ନ ସ୍ଥାନଗୁଡ଼ିକରେ ହାଲୁକା ମଧ୍ୟମ ବର୍ଷା ହୋଇପାରେ। ଏହାପରେ ଆଗାମୀ 4 ଦିନ ମଧ୍ୟରେ ଆହୁରି 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହି ସମୟରେ ମଧ୍ୟ ଭାରତରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାପରେ ଆଗାମୀ 2 ଦିନ ମଧ୍ୟରେ ଧୀରେ ଧୀରେ 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇପାରେ। ଏହାପରେ ଆଗାମୀ 2 ଦିନ ମଧ୍ୟରେ ଆହୁରି 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି। ଏହାପରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଦିଲ୍ଲୀ ଓ ଉତ୍ତର ଭାରତରେ ଝଡ଼ ବର୍ଷା ଏବଂ ତୁଷାରପାତ, ବରଫ ଚାଦର ତଳେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ। ଦିଲ୍ଲୀ ଓ ଏନ୍ସିଆର୍ ସମେତ ଦେଶର ଅଧିକାଂଶ ଅଞ୍ଚଳରେ ଶୁକ୍ରବାର ସକାଳ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବର୍ଷା ହୋଇଥିବା ସିମଲା, ମନାଲିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ହୋଇଛି। ଜାମ୍ମୁ କାଶ୍ମୀର ପାହାଡ଼ିଆ ଅଞ୍ଚଳ, ବୈଷ୍ଣୋଦେବୀ ମନ୍ଦିର, ଗୁଲମର୍ଗ ଅଞ୍ଚଳରେ ତୁଷାରପାତ ହୋଇଛି। ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶ ସମେତ ଅଞ୍ଚଳରେ ବର୍ଷା ମଧ୍ୟ ଦେଖିବାକୁ ହୋଇଛି। ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶର ସମତଳ ଅଞ୍ଚଳରେ ବର୍ଷା ହୋଇଛି। ଖରାପ ପାଗ ଯୋଗୁଁ ଅନେକ ବିମାନ ମଧ୍ୟ ବାତିଲ ହୋଇଥିବା ବେଳେ ସଡ଼କ ପଥ ମଧ୍ୟ ବନ୍ଦ ରହିଥିବାରୁ ଯାତାୟାତ ପ୍ରଭାବିତ ହେଉଛି। କାଶ୍ମୀର ଉପତ୍ୟକାରେ ଶୁକ୍ରବାର ପ୍ରବଳ ତୁଷାରପାତର ଯୋଗୁଁ ପୂରା ଅଞ୍ଚଳ ବରଫ ଚାଦର ତଳେ ଆଚ୍ଛାଦିତ ହୋଇପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଜି ପାଇଁ ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରିକା ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଓଡ଼ିଶା।